ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଓଡ଼ିଆ ସାମ୍ବାଦିକ ଦିବସରେ ସାମ୍ବାଦିକମାନଙ୍କୁ ସମ୍ବର୍ନ୍ଧିତ। ତାଳଚେର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ପ୍ରତିଭା ଆମ ପରିଚୟ ଓ ଆଗେଇବା ଖବରକାଗଜ ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ସାମ୍ବାଦିକ ଦିବସ ଉପଲକ୍ଷେ ସାମ୍ବାଦିକମାନଙ୍କୁ ସମ୍ବର୍ନ୍ଧିତ କରିବା ସହିତ ତାଙ୍କ କଲମକୁ ଶାଣିତ କରି ବିଭିନ୍ନ ସମସ୍ୟାକୁ ଗୁରୁତ୍ୱ ଦେଇ ଉପସ୍ଥାପନ କରିବା ବୋଲି ପୂର୍ବତନ ଢେଙ୍କାନାଳ ସାଂସଦ ତଥା ଆମ ପ୍ରତିଭା ତମ ପରିଚୟର ପ୍ରତିଷ୍ଠାତା ମହେଶ ସାହୁ ବକ୍ତବ୍ୟସ୍ଥଳରେ ବର୍ଣ୍ଣନା କରିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ 18ତମ ବାର୍ଷିକ ଶ୍ରଦ୍ଧା ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1866 ମସିହା ଅଗଷ୍ଟ ମାସ 4 ତାରିଖରେ ପ୍ରଥମେ ଓଡ଼ିଆ ସମ୍ବାଦପତ୍ର ପ୍ରକାଶ ପାଇବା ସହିତ ସେହି ଦିନଠାରୁ ଗୌରୀଶଙ୍କର ଓ ବିଚିତ୍ରାନନ୍ଦଙ୍କ ଉଦ୍ୟମରେ ଓଡ଼ିଆ ସାମ୍ବାଦିକ ଦିବସ ପାଳନ କରି ଆସୁଛି ବୋଲି ଶ୍ରୀ ସାହୁ ଏହା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପ୍ରଧାନ, ଶିଳ୍ପାଞ୍ଚଳ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସୌଭାଗିନୀ ଦେବୀ ଯୋଗଦେଇ ଓଡ଼ିଆ ସାମ୍ବାଦିକ ଦିବସ ପାଳନ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କ ଶ୍ରଦ୍ଧା ଦିବସ ଅବସରରେ ମତାମତ ପ୍ରଦାନ କରିଥିଲେ। ଆଗେଇବା ପରିବାରର ମୁଖ୍ୟ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ନିମାଇଁ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମ୍ବାଦିକଙ୍କୁ ସମ୍ବର୍ନ୍ଧିତ କରାଯାଇଥିଲା ଓ ଗଦାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କହିବେ, ଆଜି ଆମ ପ୍ରତିଭା ଆମ ପରିଚୟ ଆଗେଇବା ତରଫରୁ ସାମ୍ବାଦିକ ଦିବସ ପାଳନ କରୁଛନ୍ତି।
ଆମ ପ୍ରତିଭା ଆମ ପରିଚୟ ପ୍ରାୟ ପ୍ରତିବର୍ଷ ବିଭିନ୍ନ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଏବଂ ତିରୋଧାନ ଦିବସ ପାଳନ କରେ। ନନ୍ଦିନୀ ଦେବୀଙ୍କର ବି ମଧ୍ୟ ପୂର୍ବ ବର୍ଷମାନଙ୍କରେ ବି ପାଳନ କରି ଆସିଛୁ ତାଙ୍କର ଜନ୍ମତିଥି ଏବଂ ତିରୋଧାନ। ସଂଯୋଗକ୍ରମେ ଅନୁମାନ କରାହେଉଥିଲା, ପରିକଳ୍ପନା ଯଦି କରାହେଉଥିଲା, ତା ସହିତ ମିଳିତ ଭାବରେ ଆଗେଇବା ପରିବାର ମିଶିଲା ଫଳରେ ୟାକୁ ଆମେ ଓଡ଼ିଆ ସାମ୍ବାଦିକ ଦିବସ ପାଳନ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲୁ। ଚଳିତ ବର୍ଷ ଆମେ ପ୍ରାୟ ଢେଙ୍କାନାଳରେ ସକାଳ 7ରେ, ହିନ୍ଦୋଳରେ 8:30ରେ, 10:30ରେ ଅନୁଗୁଳ, 4:30 5 ବେଳକୁ ପ୍ରାୟ ତାଳଚେରରେ, ଚାରୋଟି ସ୍ଥାନରେ ଆଜି କାର୍ଯ୍ୟକ୍ରମ କରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲା ଏବଂ ଓଡ଼ିଆ ପ୍ରଫେସନକୁ, ଓଡ଼ିଆ ସାମ୍ବାଦିକତାକୁ କାର୍ଯ୍ୟକ୍ରମ ରୂପାନ୍ତରିତ କରିବା ଓଡ଼ିଆ ସାମ୍ବାଦିକମାନଙ୍କୁ ମଧ୍ୟ ସମସ୍ତ ଜାଗାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଚାଲୁ ରଖିବା, ବ୍ୟାପକ ଭାବରେ କରିବା। ଓଡ଼ିଆ ସାମ୍ବାଦିକ ସମ୍ପର୍କ ଦିବସ ସମ୍ପର୍କରେ ଆମେ ବି ଅନେକ ଅଧିକ ପାଠ ବି ପଢ଼ିବା, ଅଧିକ ବି ମଧ୍ୟ ଜାଣିବା, କେଉଁ ପ୍ରକାର ପରିସ୍ଥିତିରେ ଓଡ଼ିଆ ଖବରକାଗଜରେ ପ୍ରକାଶ ପାଉଥିଲା ସେ ସମୟରେ, ଆଜିର ପରିସ୍ଥିତିରେ କିଭଳି ଭାବରେ ପ୍ରକାଶ ପାଉଛି, ସେ ସମ୍ପର୍କରେ ତୁଳନୀୟ କାର୍ଯ୍ୟକ୍ରମ କରିବା। ଆଜି ଆମର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ପୂର୍ଣ୍ଣ ଭାଇ, ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଯୋଗଦାନ, ସ୍ୱତନ୍ତ୍ର ଅତିଥି ଭାବରେ ଆମର ଯୋଗଦାନ କରିଥିଲେ ରଞ୍ଜନ ସାହୁ, ଜିଲ୍ଲା ପରିଷଦର ସଦସ୍ୟ, ଭଲ ସଂଗଠକ ହିସାବରେ। ଆମ ପ୍ରତିଭା ଆମ ପରିଚୟର ସାଧାରଣ ସମ୍ପାଦକ ଏହାକୁ ପରିଚାଳନା କରୁଥିଲେ। ଗଦାଧର ସାହୁ ଆମର ପରିଚାଳନା ସମ୍ପାଦକ ଯିଏ ଆଗେଇବାର, ସେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କାର୍ଯ୍ୟକ୍ରମର ଆୟୋଜନ ବି ମଧ୍ୟ କରିଥିଲେ। ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ନିର୍ବାଚିତ ପ୍ରତିନିଧି, ପୂର୍ବତନ ସମିତି ମେମ୍ବର, ସମସ୍ତ କାର୍ଯ୍ୟକର୍ତ୍ତା।